ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ସାଇରାମ। ମାନବୀ ଗୁନୁ ଚ୍ୟାନେଲକୁ ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଓଡ଼ିଶାର ସବୁଠୁ ବଡ଼ ପର୍ବ ରଜ ପର୍ବ। ତ ମୋ ତରଫରୁ ଆପଣମାନଙ୍କୁ ହାପି ରଜ। ତା ସହିତ ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା। ଜୟ ଜଗନ୍ନାଥ ଫ୍ରେଣ୍ଡ। ଆଉ ମୁଁ ଆଜି ମୋର ବ୍ଲଗ୍ଟିକୁ ଏଇଠି ଷ୍ଟାର୍ଟ କରୁଛି। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ। ତା ପାଖରେ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଏବେ ଟାଇମ୍ ହେଇଗଲାଣି 9ଟା। ମୁଁ ତ ଏବେ ଗାଧେଇକି ରେଡ଼ି ହେଇସାରିଛି। ୟାପରେ ମୁଁ ଏଇଠି ଗୁନୁ ପାଇଁ ଖାଇବା ପାଇଁ ବନେଇବାକୁ ରେଡ଼ି ହେଇସାରିଛି। ଗୁନୁ ପାଇଁ ଏପଟେ ଖାଇବା ବନେଇବି, ତା ସହିତ ମୁଁ ମୋ ପାଇଁ ଚା ବନେଇବି। ଆସନ୍ତୁ, ମୁଁ ଏବେ ଗୁନୁ ପାଇଁ ଓଟ୍ସ ବନେଇ ଦେଉଛି। ଓଡ଼ିଶାରେ ଆପଣମାନେ କେମିତି ରଜକୁ ଏନ୍ଜୟ କରିଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ। ମୁଁ ତ ଏଠି ତ କିଛି ବି ଏମିତି ଏନ୍ଜୟ କରିପାରିନି, ହେଲେ ଟ୍ରାଏ କରୁଛି। ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୁଁ ଓଟ୍ସ ବସେଇ ନେଇଛି ଆଉ ମୋ ପାଇଁ ଚାହା ବସେଇ ନେଇଛି। ଏଇଠି ମୁଁ ଗୁନୁକୁ ମଝିରେ ଉଠିବା ପାଇଁ ଟ୍ରାଏ କରିଥିଲି, ହେଲେ ଗୁନୁ ଉଠିଲାନି, କାହିଁକିନା ବହୁତ ଲେଟ୍ରେ ସେ କାଲି ଶୋଇଛି। ସେଥିଲାଗି ମୁଁ ତାକୁ ଆଉ 15 ମିନିଟ୍ ଶୋଇବା ପାଇଁ ଛାଡ଼ି ନେଉଛି। ଉଠିଲା ପରେ ତାର କାମ ବି ଷ୍ଟାର୍ଟ ହେଇଯିବ। ମୁଁ ଆଉ କିଛି ବି କରିପାରିନି। ତ ତା ଉଠିବା ପୂର୍ବରୁ ମୁଁ ସବୁ କାମ ଆଗ କମ୍ପ୍ଲିଟ୍ କରିନେଉଛି। ଦେଖନ୍ତୁ, ଏଇଠି ମୋର ଓଟ୍ସ ଫୁଟି ଆସିଲାଣି, ଚାହା ବି ଫୁଟି ଆସିଲାଣି, ଦେଖିପାରୁଥିବେ। ତ ମୁଁ ଏଇଠି ମଝିରେ ଯାଇକି ଆଉ ଗୋଟେ ଥର ଗୁନୁକୁ ଉଠେଇକି ନେଇକି ଆସିଥିଲି, ହେଲେ ସେ ଉଠିଲାନି। ଦେଖନ୍ତୁ, ଏଇଠି ମୋର ଓଟ୍ସ ବି ରେଡ଼ି ହେଇଗଲାଣି ଆଉ ତା ସହିତ ଚା ବି ରେଡ଼ି ହେଲା। ମୁଁ ଗ୍ୟାସ୍ ଅଫ୍ କରିନେଉଛି, ଚାହାକୁ ଛାଣି ନେଉଛି। ଚା ଯାଉଛି, ମୁଁ ଏବେ ଚା ପିଇ ନେବି, ତା ସହିତ ଗୁନୁକୁ ଉଠେଇ ନେବି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଇଠି ଚାକୁ ଛାଣି ନେଇଛି, ଦେଖିପାରୁଥିବେ। ଏହାପରେ ମୁଁ ଏଇଠି କହି ନେଉଛି, ମୁଁ କାଲି ରାତି 1ଟାରେ ମୋର ଆଉ ଗୁନୁର ମେହେନ୍ଦି ବନେଇଥିଲି। ତ ସେଇଟାର ଭିଡ଼ିଓ ମୁଁ ଏଇଠି ଆଡ଼୍ କରିନେଉଛି, ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ। ତା ଭିତରେ ମୁଁ ଗୁନୁକୁ ଉଠେଇକି ଗୁନୁର ସବୁ କାମ ମୁଁ କମ୍ପ୍ଲିଟ୍ କରିନେଉଛି ଆଉ ମୁଁ ବି ଚା ପିଇ ନେଉଛି। ଆପଣମାନେ ମୋର ମେହେନ୍ଦିର ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ। ଦେଖନ୍ତୁ, ଏଇଠି ମୁଁ ଷ୍ଟାର୍ଟ କରିନେଇଛି ଗୁନୁର ଲେଫ୍ଟ ସାଇଡ଼୍ ହାତରେ। ମାନେ ଗୁନୁ ଟିକେ ପ୍ରୋବ୍ଲେମ୍ କରୁଛି, ଦେଖେଇବନି ଠିକ୍ ଟାଇମ୍ରେ, ହାତ ହଲଚଲ କରୁଛି ଟିକେ, ମୋତେ ପ୍ରୋବ୍ଲେମ୍ ହେଉଛି ବନେଇବା ପାଇଁ। ତ ମୁଁ ତାପରେ ବି ବନେଇବି ଯାହାହେଲେ ବି। ଦେଖ, ଆସନ୍ତୁ, ଦେଖି ନିଅନ୍ତୁ, ଦେଖିକି ଏନ୍ଜୟ କରନ୍ତୁ। ଫାଇନାଲି ମୁଁ ତାର ଗୋଟେ ହାତର ଉପର ପଟ ଏଇଠି କମ୍ପ୍ଲିଟ୍ କରିନେଇଛି। ଆଉ କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣେଇବେ। ଆଚ୍ଛା, ଯେହେତୁ ଛୋଟ ଛୁଆ ଅଛି, ଦେଖେଇବା ପାଇଁ ଟିକେ ପ୍ରୋବ୍ଲେମ୍ କରୁଛି, ତ ହଲଚଲ କରିଦେଉଛି, କହୁଛି ମଝିରେ ମଝିରେ, "ମାମା, ମୋ ହାତ ପେନ୍ ହେଉଛି, ମୋତେ ଛାଡ଼ିଦିଅ", ଏମିତି କରୁଛି। ମୁଁ ଛାଡ଼ିଦେଲା ପରେ ପୁଣି କହୁଛି, "ମାମା, ପୁଣି ଷ୍ଟାର୍ଟ କର ମୋର ମେହେନ୍ଦି", ଏମିତି ହିଁ ଏମିତି କରୁଛି। ଦେଖନ୍ତୁ, ମୋର ସେକେଣ୍ଡ ହାତ ବି ଏଠି ରେଡ଼ି ହେଇଗଲାଣି। ଏହାପରେ ମୁଁ ଆକୁ ଶୁଖିବା ପାଇଁ ଛାଡ଼ିନେବି। ତା ମଝିରେ ମୋର ମୁଁ କରିନେବି। ମୋର କରିସାରିଲା ପରେ ତାର ଦୁଇ ହାତ ସେପଟ ସାଇଡ଼୍ଟା ମୁଁ ବନେଇଦେବି। ତ ଆସନ୍ତୁ ଦେଖନ୍ତୁ।
ସଜେଇ ଦେଲୁ ତୁ, ଲଜେଇ ଗଲି ମୁଁ, ଆରେ ମୋ ରାଜକୁମାର। ଓଢ଼ଣୀ ହେଲା ମୋ ମଥାର ଓଢ଼ଣା, ବୋହୂରାଣୀ ହେଲି ତୋର।
ଦେଖନ୍ତୁ, ଆମ ଦୁଇ ଜଣଙ୍କର ହାତରେ ମେହେନ୍ଦି ଏଇଠି କମ୍ପ୍ଲିଟ୍। ଆଉ ଗୁନୁ ତ ବହୁତ ଖୁସି ଅଛି ଆଉ ଦେଖିକି ବହୁତ ଖୁସି ହେଉଛି। ହଁ, ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୁଁ ଗୁନୁର ସବୁ କାମ କମ୍ପ୍ଲିଟ୍ କରିନେଇଛି। ଗୁନୁ ବି ଭଲ ମୁଣ୍ଡ ସଫା କରିକି ଗାଧେଇ ସାରିଛି। ମୁଁ ଏବେ ଗୁନୁକୁ ନେଇ ଆସିଛି। ଆଉ ଆପଣଙ୍କୁ ପ୍ରଥମେ ମୁଁ ଗୁନୁର ଡ୍ରେସ୍ର କଲେକ୍ସନ୍ ଦେଖେଇ ନେବି, ଆଉ ମୁଁ କେଉଁଠୁ ବୁକ୍ କରିଥିଲି ଆଉ କ'ଣ କ'ଣ କରିଥିଲି, ମୁଁ ଆପଣଙ୍କୁ ପ୍ରଥମେ ଦେଖେଇ ନେବି, ତାପରେ ତାକୁ ମୁଁ ମେକଅପ୍ କରିନେବି।
ହ୍ୟାଲୋ ଫ୍ରେଣ୍ଡ, ହାପି ରଜ। ଆପଣମାନେ ଓଡ଼ିଶାରେ କେମିତି ଏନ୍ଜୟ କଲେ, କମେଣ୍ଟ କରିକି କହିବେ।
ଦେଖିପାରୁଥିବେ ଫ୍ରେଣ୍ଡ, ଗୁନୁ ତ ଆଜି ବହୁତ ଖୁସି ଅଛି ଆଉ ଖାସ କରି ଡ୍ରେସ୍, ନୂଆ ଡ୍ରେସ୍ ପିନ୍ଧିବା ପାଇଁ ବହୁତ ଏକ୍ସାଇଟେଡ଼୍ ଅଛି। ମୁଁ ଏଇଠି ଆପଣମାନଙ୍କୁ ତାର ଡ୍ରେସ୍ ଗୁଡ଼ାକ ଦେଖେଇ ନେଉଛି। ଏଇଠି ନା ମୁଁ ଏଇ ଡ୍ରେସ୍ ଗୁଡ଼ାକ ଫାଷ୍ଟ କ୍ରାଏରେ ହିଁ ମୁଁ ଅର୍ଡ଼ର କରିଥିଲି। ଆକ୍ଚୁଆଲି ଛୋଟ ପିଲାଙ୍କର ଡ୍ରେସ୍ ଆପଣ ଯଦି କିଣିବାକୁ ଚାହୁଁଛନ୍ତି, ତ ଫାଷ୍ଟ କ୍ରାଏରେ ହିଁ କିଣନ୍ତୁ, ବହୁତ ଭଲ କପଡ଼ା ଆସୁଛି। ଆଉ ଗୋଟେ ରେଞ୍ଜ ଟିକେ ଅଧିକ ଆସୁଛି, ହେଲେ ବି ତା କପଡ଼ାର କ୍ୱାଲିଟି ବହୁତ ଭଲ ଆସୁଛି। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ପ୍ଲାଜୋ ସେଟ୍ ନେଇଛି। ଏଇଟା ତାର ଉପର କୁର୍ତ୍ତି। ଏ ଡିଜାଇନଟା ଦେଖନ୍ତୁ, ଫୁଲ୍ ହାତ ଅଛି। ଦେଖନ୍ତୁ, ଆ ସାଇଡ଼ଟା ମୋତେ ସବୁଠୁ ବହୁତ ଭଲ ଲାଗିଥିଲା। ତ ଦେଖିପାରୁଥିବେ ଆ ସାଇଡ଼ଟା କେମିତି ହେଇଛି। ୟାର ହେଉଛି ପ୍ଲାଜୋ ପ୍ୟାଣ୍ଟ, ମୁଁ ଏଇଠି ଆପଣମାନଙ୍କୁ ଦେଖେଇ ନେଉଛି। ଆଉ ବହୁତ ୟାର ଚଉଡ଼ାଟା ପ୍ଲାଜୋର ବହୁତ ଭଲ ଅଛି ଆଉ ପୁରା କମ୍ଫର୍ଟେବୁଲ୍ ଲାଗୁଛି କପଡ଼ାଟା। ୟା ପରେ ମୁଁ ଏଇଠି ଡେଲି ୟୁଜ୍ ପାଇଁ ଗୋଟେ ପେୟାର ଡ୍ରେସ୍ ମୁଁ ଅର୍ଡ଼ର କରିଥିଲି। ଦେଖନ୍ତୁ, ଆପଣମାନେ ଯଦି ୟାର ପ୍ରାଇସ୍ ଜାଣିବାକୁ ଚାହୁଁଛନ୍ତି, ତ କମେଣ୍ଟ କରି ମୋତେ ଜଣାଇବେ, ମୁଁ ଆପଣଙ୍କୁ ଲିଙ୍କ୍ ଛାଡ଼ି ନେବି।
ତ ଦେଖନ୍ତୁ, ଏଇଟା ଗୋଟେ ଟପ୍ସ ଉପର ଏଇ ସେମ୍ କଲର୍ର ୟାର ପ୍ୟାଣ୍ଟ ଅଛି। ଆକୁ ଆରାମସେ, କପଡ଼ା ତ ବହୁତ ଭଲ ଅଛି, ଆପଣ ଆରାମସେ ଖରାଦିନେ ତ ୟୁଜ୍ କରିପାରିବେ। ତାପରେ ସେକେଣ୍ଡରେ ମୁଁ ଏଇଠି ଆଉ ଗୋଟେ ଡ୍ରେସ୍ ନେଇଛି। ଆଉ ଗୋଟେ ଡ୍ରେସ୍ ମୁଁ ଅର୍ଡ଼ର କରିଥିଲି, ସେଇଟା ଆସିନି। ସେଇଟା 14 ତାରିଖରେ ଆସିବାର ଥିଲା, କିନ୍ତୁ ସେଇଟା ଆସିପାରିଲାନି, ତ ଲେଟ୍ ଲେଖୁଛି। ଏବେ 17 ତାରିଖକୁ ଲେଖୁଛି, ଦେଖାଯାଉ। ଦେଖନ୍ତୁ, ଗୁନୁ ଏଇଠି ମୋତେ କେତେ ହଇରାଣ କରୁଛି, କହୁଛି, "ମାମା, ଏଇ ଡ୍ରେସ୍ଟା ତୁମ ପାଇଁ, ଏଇଟା ତୁମେ ପିନ୍ଧିବ।" ଦେଖନ୍ତୁ, ଏଇ ପ୍ୟାଣ୍ଟଟା ମୁଁ ଏଇଠି ଅର୍ଡ଼ର କରିଛି, ବ୍ଲାକ୍ କଲର୍ର ଫୁଲ୍ ପ୍ୟାଣ୍ଟଟେ। ୟା ପରେ ଏଇଠି ମୁଁ ଗୋଟେ ଟପ୍ସ ଦେଖନ୍ତୁ ଏଇଠି ଅର୍ଡ଼ର କରିଛି। ମୋତେ ଏଇ ଟପ୍ସଟା ବି ବହୁତ ଭଲ ଲାଗୁଛି। ଏଇଟା ମୁଁ ଭାବୁଛି ଆଜି ତାକୁ ପିନ୍ଧେଇବି। ତା ସହିତ ଏଇଠି ଗୋଟେ ପ୍ୟାଣ୍ଟ ବି ଅର୍ଡ଼ର କରିଛି। କିନ୍ତୁ ଯେଉଁ ପ୍ରଥମେ ଯେଉଁଟା ଦେଖେଇଥିଲି ପ୍ୟାଣ୍ଟ ସାର୍ଟ, ସେଇଟା ସେଟ୍ ସହିତ ଆସିଥିଲା। ଏଇଟା କିନ୍ତୁ ଅଲଗା ଅଲଗା ଆସିଛି। ଏଇଟା ଟପ୍ସ ମୁଁ ଅଲଗା ଅର୍ଡ଼ର କରିଥିଲି, ତା ସହିତ ପ୍ୟାଣ୍ଟ ବି ଅଲଗା ଅର୍ଡ଼ର କରିଥିଲି। ଦେଖିପାରୁଥିବେ, ଏ ପ୍ୟାଣ୍ଟର କପଡ଼ା ପୁରା କଟନ୍ କପଡ଼ା, ପିଓର କଟନ୍, ତ ବହୁତ କମ୍ଫର୍ଟେବୁଲ୍ କପଡ଼ା ଏଠି ଭଲ ଅଛି, ବହୁତ କମ୍ଫର୍ଟେବୁଲ୍ ବି ଲାଗୁଛି। ଆଉ କେମିତି ଲାଗୁଛି ଏଇ ଡ୍ରେସ୍ର କଲେକ୍ସନ୍, ମୋତେ କମେଣ୍ଟ କରିକି ପ୍ଲିଜ୍ ଜଣାଇବେ। ଆଉ ଏଇଠି ମୁଁ ଆସିଯାଉଛି ଗୁନୁକୁ ମେକଅପ୍ କରିବା ପାଇଁ। ଆସନ୍ତୁ ଷ୍ଟାର୍ଟ କରିନେବା। ସେ ତ ଏବେ ମେକଅପ୍ ହେବା ପାଇଁ ବା ନୂଆ ଡ୍ରେସ୍ ପିନ୍ଧିବା ପାଇଁ ବହୁତ ଖୁସି ଅଛି। ଚାଲନ୍ତୁ, ଏବେ ମୁଁ ତାକୁ ରେଡ଼ି କରିନେଉଛି। ଦେଖନ୍ତୁ, ପୁରା ରେଡ଼ି, ଅଳତା ଲଗାଇବା ପାଇଁ ପୁରା ରେଡ଼ି ହେଇକି ଏବେ ବସି ପଡ଼ିଲାଣି। ଆଉ ଅଳତା ଆଉ ନେଲ୍ ପାଲିସ୍ ଲଗାଇବା ପାଇଁ ପୁରା ଏକ୍ସାଇଟେଡ଼୍ ସେ। ଦେଖନ୍ତୁ କେତେ ଖୁସି, ଦେଖ କେମିତି ଦେଖାଉଛି। ମଝିରେ ମଝିରେ ଟିକେ ହଲଚଲ କରିନେଉଛି, କହୁଛି, "ମାମା, ମୋତେ ଗୁଦଗୁଦିଆରେ ଇଏ ସେ", ଏମିତି ହିଁ କହୁଛି। ତ ତାପରେ ବି ମୁଁ ତାକୁ ଲଗେଇ ନେଉଛି। ଦେଖିକି ଏନ୍ଜୟ କରନ୍ତୁ।
ପାଗଳ ଭଅଁର କରିଲୁ ନିଜର, ପ୍ରେମ ତୋର ବଦମାସି। ହଜାରେ ସପନ ଦିଲୁ ତୁ ଦେଖେଇ, କରିଦେଲୁ ପ୍ରେମ ଦାସୀ।
ତୁ ଚାଲିଲେ ଧୀରେ ଫୁଟୁଛି ମଲି, ତୋ ଓଠର ହସ ଲାଗେ ରେ ଖିଲି। ତୁ ମୋର ସଜ ଫୁଟା ସଜ ମଲି, ତୋ ମେହେନ୍ଦି ଦିଶୁଛି ନାଲି ନାଲି, ତୋ ଓଢ଼ଣୀ ପଡ଼ିଛି ନାଲି ନାଲି।
ମୋ ମେହେନ୍ଦି ଦିଶୁଛି ନାଲି ନାଲି, ମୋ ଓଢ଼ଣୀ ପଡ଼ିଛି ନାଲି ନାଲି। ସଜେଇ ଦେଲୁ ତୁ, ଲଜେଇ ଗଲି ମୁଁ, ଆରେ ମୋ ରାଜକୁମାର। ଓଢ଼ଣୀ ହେଲା ମୋ ମଥାର ଓଢ଼ଣା, ବୋହୂରାଣୀ ହେଲି ତୋର।
ଏ ମେଘର ପାଲିଙ୍କି ଚଢ଼ି ମୁଁ ଆସିଛି, ନେଇଯିବି ରାଣୀ କରି। ହୃଦୟ ସଜେଇ ରଖିବି ସାଇତି, ଆଲୋ ମୋ ରାଜକୁମାରୀ।
ତୋ ହୃଦୟର ମୋ ସ୍ୱପ୍ନ ସୁନ୍ଦରୀ, ବଜେଇ ଦେ ତୁ ଚୁଡ଼ି ମୋହରି। ତୋର ରୂପମତୀ ଚୁଲବୁଲି।
ତୋ ମେହେନ୍ଦି ଦିଶୁଛି ନାଲି ନାଲି, ତୋ ଓଢ଼ଣୀ ପଡ଼ିଛି ନାଲି ନାଲି।
ମୋ ମେହେନ୍ଦି ଦିଶୁଛି ନାଲି ନାଲି, ମୋ ଓଢ଼ଣୀ ପଡ଼ିଛି ନାଲି ନାଲି।
ତୁ ନାଲି, ସପନରେ ଆସୁ ମୋର ନିଦ ଭାଙ୍ଗୁ ଖାଲି।
ଓ ଲା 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 ଲା, ଓ ଲା ଲା ଲା। ଶ୍ରାବଣରେ ଭିଜେଇଲୁ ତୋ ପ୍ରେମେ ପଡ଼ିଲି, ବୋହୂରାଣୀ ହେବି ତୋର ସଜେଇନି ଖାଲି।
ତୋ ହାତେ ମାଣ ବସିବ ମୋର ହୃଦୟରେ, ମୁଁ ତୋଳିଛି ଘର। ତୁ ମୋର ସୁକୁମାରୀ ଅଲି ଅଳି, ତୋ ମେହେନ୍ଦି ଦିଶୁଛି ନାଲି ନାଲି, ତୋ ଓଢ଼ଣୀ ପଡ଼ିଛି ନାଲି ନାଲି।
ମୋ ମେହେନ୍ଦି ଦିଶୁଛି ନାଲି ନାଲି, ମୋ ଓଢ଼ଣୀ ପଡ଼ିଛି ନାଲି।
ଦେଖନ୍ତୁ, ଏଇଠି ରେଡ଼ି ହେଇଗଲା ଗୁନୁ। ମୁଁ ଆକୁ ପୁରା ଦେଖେଇ ନେଉଛି ଭିଡ଼ିଓରେ, ଦେଖନ୍ତୁ।
ପଦୁଆ ପତର ମୁହଁଟା ତୋର, ହସ ତୋର ମଖମଲ୍ଲି, କୋଉ କାରିଗର ଗଢ଼ିଛି ତତେ ଲୋ ଏମିତି ଯତନ କରି।
ପାଗଳ ଭଅଁର କରିଲୁ ନିଜର, ପ୍ରେମ ତୋର ବଦମାସି। ହଜାରେ ସପନ ଦିଲ ତୁ ଦେଖେଇ କରିଦେଲୁ ପ୍ରେମ ଦାସୀ।
ତୁ ଚାଲିଲେ ଧୀରେ ଫୁଟୁଛି ମଲି, ତୋ ଓଠର ହସ ଲାଗେ ରେ ଖିଲି। ତୁ ମୋର ସଜ ଫୁଟା ସଜ ମଲି, ତୋ ମେହେନ୍ଦି ଦିଶୁଛି ନାଲି ନାଲି, ତୋ ଓଢ଼ଣୀ ପଡ଼ିଛି ନାଲି ନାଲି।
ମୋ ମେହେନ୍ଦି ଦିଶୁଛି ନାଲି ନାଲି, ମୋ ଓଢ଼ଣୀ ପଡ଼ିଛି ନାଲି ନାଲି।
ଦେଖ, ପଡ଼ିଗଲା ନା? ଏମିତି ତୁ ଯଦି ପଡ଼ି ଯାଇଥାନ୍ତୁ।
ମୁଁ ପଡ଼ି ଯାଇନି, ତୁ ମତେ ଗତି କରିକି ଚଢି ନଥାନ୍ତୁ।
ମୁଁ ତୋତେ କାହିଁକି ଗତି କରିଥାନ୍ତି? ଟିକେ ତ ମୁହଁଟାକୁ ଦେଖେଇବୁ। ତୁ କାହାକୁ ଖେଳଉଛୁ ମା? ଆଚ୍ଛା, ୟୁନିକର୍ଣ୍ଣକୁ। ଫୁଲେଇ ମୋର। ଆଜି ରଜରେ ୟୁନିକର୍ଣ୍ଣକୁ ମେକଅପ୍ କରୁଛୁ କି କରୁନୁ?
ହଁ, କରିଥିଲି ଆଗ ଦିନରେ, ତୁ ମତେ ବାଦେଇଲୁ।
ଆଚ୍ଛା, ମୁଁ ତୋତେ ହଁ, ଆଚ୍ଛା। ଦେଖନ୍ତୁ ଫ୍ରେଣ୍ଡ, ଆମେ ତ ପ୍ରଥମ ରଜ କେମିତି ଏନ୍ଜୟ କରିନେଲୁ।
ମେକଅପ୍ କରିବ କି?